ଗାଁ ପୁରୀ ଜିଲ୍ଲା ରଘୁରାଜପୁର ଗାଁରେ ଦେଖିବାକୁ ମିଳିଛି କଳା କାରିଗରଙ୍କ କଳାକୃତି, ଯାହାକୁ ଦେଖି ବିମୋହିତ ହୋଇଛନ୍ତି ମନ୍ତ୍ରୀ ସମେତ ଅତିଥିମାନେ। ଓଡ଼ିଶା ପ୍ରସିଦ୍ଧ ପିପିଲି ଚାନ୍ଦୁଆ, ଓଡ଼ିଶା ପଟ୍ଟଚିତ୍ର, ତାଳପତ୍ର, କାଗଜ ମୁଖା, ଗୋବର କଣ୍ଢେଇ, କତା କଣ୍ଢେଇ, ସବାଇ ଘାସ ଏବଂ ଶଙ୍ଖ ହସ୍ତଶିଳ୍ପ ପ୍ରଦର୍ଶିତ ହୋଇଥିଲା। ଓଡ଼ିଶା ଗ୍ରାମାଞ୍ଚଳର ପାରମ୍ପରିକ ହସ୍ତଶିଳ୍ପର କାରୁକାର୍ଯ୍ୟକୁ ଦେଖି ଅତିଥିମାନେ ପ୍ରଶଂସା କରିବା ସହ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁର ହୋଇଥିବା 1 କୋଟି ଟଙ୍କାରେ ବିଭିନ୍ନ ପ୍ରକଳ୍ପ ମରାମତି ହେବା ସହ ଶୌଚାଳୟଗୁଡ଼ିକର ନିର୍ମାଣ ସହ ଗ୍ରାମକୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ନୂତନ ଫିଲ୍ଟର ଯନ୍ତ୍ର ସ୍ଥାପନ କରାଯାଇଛି। ଗ୍ରାମ ପରିକ୍ରମା ବେଳେ ପ୍ରତ୍ୟେକ ଘର ସାମ୍ନା କାନ୍ଥରେ ଚିତ୍ରିତ ପାରମ୍ପରିକ ଚିତ୍ରକୁ ଦେଖି ଅତିଥିମାନେ ଖୁସି ବ୍ୟକ୍ତ କରିଥିଲେ। କଳାକାରମାନେ ନିଜ ହାତ ତିଆରି କଳା ସାମଗ୍ରୀକୁ ପ୍ରଦର୍ଶିତ କରିଥିଲେ।
ଉତ୍କର୍ଷ କଳାକୁ ଯିଏ ପ୍ରମାଣିତ କରିଛନ୍ତି, କେବଳ ଭାରତବର୍ଷରେ ନୁହଁ, ବିଶ୍ୱ ସମୁଦାୟରେ ଓ ଆମର ସଂସ୍କୃତିକି, ଆମ ଐତିହ୍ୟକୁ, ଆମ ପ୍ରଥା ପରମ୍ପରାକୁ, ଆମ ନୃତ୍ୟର ଯାଦୁ, ଆମ ସଙ୍ଗୀତର ମନ୍ତ୍ରମୁଗ୍ଧ ସମ୍ମୋହନକୁ, ଆମ ଚିତ୍ରକଳାର ବିମୁଗ୍ଧ ଚମତ୍କାରିତାକୁ ସମଗ୍ର ବିଶ୍ୱରେ ଉପସ୍ଥାପିତ କରିଛନ୍ତି।
ଏଇ ଆମର କଳା ଓ ସଂସ୍କୃତି କେମିତି ପ୍ରସାର ହେବ, ସେଥିପାଇଁ ଗୋଟେ କ୍ରାଫ୍ଟ ଭିଲେଜ ସ୍କିମ୍ର Ministry of Textile, Government of ଇଣ୍ଡିଆର ଯେନ୍ କାମ ଚାଲିଥିଲା, ତାର ଉଦ୍ଘାଟନ ହେଲା ମହୋଦୟା, ମନ୍ତ୍ରୀ ମହୋଦୟଙ୍କ ହାତରେ ଏବଂ ବିଭିନ୍ନ ଆମର ସରାଇ ଗାଁବାସୀଙ୍କର ସବୁ ସହଯୋଗରେ ଏବଂ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଆମ ତରଫରୁ, ଗାଁବାସୀମାନଙ୍କୁ ଏବଂ ସମସ୍ତଙ୍କର ଯୋଗଦାନ ହୋଇଛି, ତାକୁ ପାଇଁ ଆମେ ଧନ୍ୟବାଦ ଦେଉଛୁ।
ମନ୍ତ୍ରୀ ଆସିଥିଲେ ବୋଲି ଆମେ ଟିକେ ଡେମନଷ୍ଟ୍ରେସନ୍ ଦେଖାଉଥିଲୁ କେମିତି ଆମେ କାମ କରୁଛନ୍ତି। ମା ଭଉଣୀମାନେ ବହୁତ ଏଠି ବସିକି, ବିଶେଷ କରି ମା ଭଉଣୀମାନେ ବହୁତ କାମ। ଆଉ ରଘୁରାଜପୁର ବିଖ୍ୟାତ ଏଥିପାଇଁ ଯେ କେବଳ ପଟ୍ଟଚିତ୍ର ନେଇକିରି, ତା ପଟ୍ଟଚିତ୍ର ବ୍ୟତୀତ ବିଭିନ୍ନ ପ୍ରକାର ମିନିମମ୍ 20-25 ପ୍ରକାର ଆଇଟମ୍ ରହିଛି। ତାଳପତ୍ର ରହିଛି ଖୋଦେଇ, ତାପରେ ଆମର ରହିଛି ବକ୍ସ ଗୁଡ଼ାକ ରହିଛି, ମାଣ ରହିଛି, କେଟଲି ରହିଛି, ଚାନ୍ଦୁଆ ରହିଛି। ସେ ଦେଖିଲେ, କହିଲେ ଏଇ ଜିନିଷ ଗୁଡ଼ାକ ଆଉ ଟିକେ ଟିକେ ଡେଭଲପମେଣ୍ଟ କରିବା ପାଇଁ, ଯେ ଜିନିଷ ଯେମିତି ଲୋକଙ୍କ ଉପରେ ଆଉ ଟିକେ ଆଟ୍ରାକ୍ଟିଭ ହେବା ପାଇଁ, ଯାହା ପୁରୁଣା ରହିଯାଇଛି ତାକୁ ନୂଆରେ ଗଢ଼ିବା ପାଇଁ ଆଉ ଟିକେ ଟିକେ ସେ କହିକି ଗଲେ।
ଐତିହ୍ୟ ଗ୍ରାମ ରଘୁରାଜପୁରର ଉନ୍ନତି ପାଇଁ 2015ରେ ମଞ୍ଜୁର ହୋଇଥିବା ପ୍ରକଳ୍ପକୁ ଗୁରୁବାର କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ରେଳ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶଙ୍କ ସମେତ ଭାରତୀୟ ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷ ସମ୍ବିତ ପାତ୍ର ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ରଘୁରାଜପୁର ଗ୍ରାମରେ ପହଞ୍ଚିବା ପରେ ଗୁରୁ ଗଙ୍ଗାଧର ଗୋଟିପୁଅ ନୃତ୍ୟ ପରିଷଦ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଗ୍ରାମକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଦିଗରେ ପଦକ୍ଷେପ ନେବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ପ୍ରକଳ୍ପ ଉଦ୍ଘାଟନ ଅବସରରେ ବୟନ ଶିଳ୍ପ ମନ୍ତ୍ରୀ ଜରଦୋଶ ଏବଂ କେନ୍ଦ୍ର ପର୍ଯ୍ୟଟନ ଅଧ୍ୟକ୍ଷ ସମ୍ବିତ ପାତ୍ର ମଞ୍ଚରେ ଐତିହ୍ୟ ଗ୍ରାମର ଗାରିମାକୁ ବଖାଣିଥିଲେ। ପରେ 12 ଜଣ ଜାତୀୟ ପୁରସ୍କାର ପ୍ରାପ୍ତ କାରିଗରଙ୍କୁ ସମ୍ମାନିତ କରିବା ସହ କିଛି କାରିଗରଙ୍କୁ ସେମାନଙ୍କ କଳାକାର ପରିଚୟ ପତ୍ର ପ୍ରଦାନ କରିଥିଲେ।
और उनको अपनी चीज़ों और हमारे ऑफिसर्स के साथ हम लोग आज टेक्सटाइल मिनिस्ट्री की ओर से ये क्राफ्ट म्यूज़ियम भी एक यहाँ पे जो प्रदर्शित किया है, उनका भी ओपनिंग किया है। बहुत सुंदर गांव बना के, जिसको ऐसे तो यूनेस्को वर्ल्ड साइट में स्थान मिला हुआ है, लेकिन और ज़्यादा हम लोगों को इसमें सुंदरपन करके अच्छे से आर्टिजन का एक जीवन में बदलाव आ जाए, ऐसा प्रयत्न करना चाहिए।
ରଘୁରାଜପୁର ଗୋଟେ ସାଧାରଣ ସ୍ଥାନ ନୁହଁ। ଇଏ ହେଉଛି ୟୁନେସ୍କୋର ହେରିଟେଜ୍ ଭିଲେଜ୍। ଇଏ ହେଉଛି ଓଡ଼ିଶାର ଗର୍ବ, ଗୌରବ। ପ୍ରତ୍ୟେକ ଘରରୁ, ବାଟରେ ମୁଁ ମ୍ୟାଡ଼ାମକୁ କହୁଥିଲି କି ପ୍ରତ୍ୟେକ ଘରରୁ ଜଣେ ନର୍ତ୍ତକ ଆପଣ ପାଇବେ, ଜଣେ ସ୍କଲ୍ପଟର ଆପଣ ପାଇବେ, ଜଣେ ପଟ୍ଟଚିତ୍ରର ପେଣ୍ଟର ଆପଣ ପାଇବେ। ଆପଣ କହିଲେ ଏମିତି ଅଦ୍ଭୁତ କଳାକୃତି ଆପଣ ଭାରତବର୍ଷରେ ଆଉ କେଉଁ ଗାଁରେ ପାଇବେ? ଆଉ କେଉଁଠି ପାଇବେନି। ଏ ରଘୁରାଜବାସୀଙ୍କୁ ଆମେ କୋଟି କୋଟି ନମନ କରୁଛୁ। ଆଜି ଏସବୁ ଦୃଶ୍ୟ ଦେଖିକି ମ୍ୟାଡ଼ାମ ମଧ୍ୟ ଅଭିଭୂତ। ଆଉ ନରେନ୍ଦ୍ର ମୋଦି ଯାହା ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, କି ରଘୁରାଜପୁରକୁ ବହୁତ ଆଗକୁ ନେଇକି ଯିବାକୁ ଅଛି, ପୁରୀ କ୍ଷେତ୍ରର ଆମର ଯେଉଁ ସ୍କଲ୍ପଟର, ଆମର ଯେଉଁ ନୃତ୍ୟ, ଆମର ଯେଉଁ କଳାକୃତି, ତାକୁ ଆଗକୁ ନେଇକି ଯିବାକୁ ଅଛି। ଆପଣ ଦେଖିଥିବେ।
କଳାକାରମାନେ ସେମାନଙ୍କ କଳା କାରିଗରୀଙ୍କୁ ପରିପ୍ରକାଶ କରି ନିଜ କଳା ଚାତୁରୀକୁ ଲୋକମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ।
ପିପିଲି ରଘୁରାଜପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, K news Odisha.